ପିଲାଙ୍କୁ ଡେରିରେ ମଧ୍ୟାହ୍ନ ଭୋଜନ ଦେବାକୁ ନେଇ ଆଜି ସ୍କୁଲରେ ହଙ୍ଗାମା କରିଛନ୍ତି ଅଭିଭାବକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଜୁନାପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ପରିଚାଳନା କମିଟି ବୈଠକ ଡାକିଥିଲେ ପ୍ରଧାନ ଶିକ୍ଷକ ସଦାଶିବ ମହାପାତ୍ର। କମିଟି ସଭାପତି ଓ ସଦସ୍ୟ ସଦସ୍ୟା ସ୍କୁଲରେ ଅପରାହ୍ନ 2 ଘଣ୍ଟାରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକ କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ସ୍କୁଲ ଆସିନଥିଲେ। ଏହି ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇ ନଥିବା ଅଭିଯୋଗ କରିଥିଲେ। ଏସ୍ଏମ୍ସି ସଦସ୍ୟମାନେ ଏନେଇ ତଦନ୍ତ କରିବାରୁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଇଥିବା ବେଳେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଖାଇବାକୁ ଦେଇ ନଥିବା ଜାଣିପାରିଥିଲେ। କାରଣ ଭାତ ରନ୍ଧା ସରିଥିଲେ ମଧ୍ୟ ପନିପରିବା ନଥିବାରୁ ତରକାରୀ ରନ୍ଧା ଯାଇନଥିଲା। ଏସ୍ଏମ୍ସି ସଦସ୍ୟ ଓ ଅଭିଭାବକ ଏନେଇ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରିବାରୁ ଛୁଟିରେ ଥିବା କହିଥିଲେ। ପରେ ଅଳ୍ପ ପନିପରିବା ଧରି ସେ ସ୍କୁଲ ଆସିଥିଲେ। ସେହି ସମୟରେ 2:30 ହୋଇ ଯାଇଥିବାରୁ ସମସ୍ତେ ଏନେଇ ଅସନ୍ତୋଷ ଜାହିର କରିଥିଲେ। ପ୍ରତ୍ୟେକ ଦିନ ଏପରି ଅବ୍ୟବସ୍ଥା ହେଉଥିବା ନେଇ ସ୍କୁଲ କମିଟି ସଦସ୍ୟ, ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏପରିକି ପ୍ରଧାନ ଶିକ୍ଷକ ଇଚ୍ଛାନୁସାରେ ସ୍କୁଲ ଆସୁଥିବା ମଧ୍ୟ ସେମାନେ କହିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏ 110 ଜଣ ଛାତ୍ରଛାତ୍ରୀ ଥିବା ବେଳେ ଆଜି 76 ଜଣ ଛାତ୍ରଛାତ୍ରୀ ଆସିଥିଲେ। ପରେ ପ୍ରାୟ 3:30ରେ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଏନେଇ ପ୍ରଧାନ ଶିକ୍ଷକ ସଦାଶିବ ମହାପାତ୍ରଙ୍କୁ ପଚାରିବାରୁ ଆଜି ଅନ୍ୟ ଜଣେ ଶିକ୍ଷକଙ୍କୁ ସେ ଦାୟିତ୍ୱ ଦେଇଥିଲେ, ତାଙ୍କ ଅବହେଳା ପାଇଁ କିଛି ସମୟ ବିଳମ୍ବ ହୋଇଥିବା କହିଥିଲେ, କିନ୍ତୁ ସବୁଦିନ ଠିକ୍ ସମୟରେ ଓ ନିୟମ ଅନୁସାରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ପ୍ରକାଶ କରିଥିଲେ।